ନମସ୍କାର, 99 ଓଡ଼ିଆ ଟିଭି ଜଣାଉଛି ଆପଣମାନଙ୍କୁ ସ୍ୱାଗତ। କରୋନାର କାଳରାତି ଭିଡ଼ିନେଲା ଦୁଇ ଜୀବନ। କରୋନାରେ ଆକ୍ରାନ୍ତ ହୋଇ ପୃଥକ ପୃଥକ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ଚଳିତ ସପ୍ତାହର ମଙ୍ଗଳବାର ରାତ୍ରି 11 ଘଟିକା ସମୟରେ ଅରୁନ୍ଧତୀଙ୍କର ପରଲୋକ ହୋଇଥିଲା ବେଳେ ଏହି ଶୋକ ଖବର ପରିବାର ପ୍ରିୟଜନଙ୍କ ମନରୁ ନ ଲିଭୁଣୁ ରାତ୍ରି 4 ଘଟିକା ସମୟରେ ପୂର୍ଣ୍ଣଚନ୍ଦ୍ରଙ୍କର ପରଲୋକ ଖବର ସମସ୍ତଙ୍କୁ ମ୍ରିୟମାଣ କରିଥିଲା। ସୂଚନା ଅନୁସାରେ, ମଧୁମେହ ରୋଗରେ ପୀଡ଼ିତ ଥିବା ପୂର୍ଣ୍ଣଚନ୍ଦ୍ରଙ୍କୁ ଚିକିତ୍ସା ପାଇଁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପରୀକ୍ଷା ପରେ ତାଙ୍କର କରୋନା ପଜିଟିଭ୍ ବାହାରିଥିଲା। ସେ ସେଠାରେ ଚିକିତ୍ସିତ ହେଉଥିଲେ। ତାଙ୍କର ପତ୍ନୀ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପରୀକ୍ଷା ପରେ ତାଙ୍କର ମଧ୍ୟ କରୋନା ପଜିଟିଭ୍ ବାହାରିଥିଲା। ସେ ଚିକିତ୍ସିତ ହେଉଥିଲେ। ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଢ଼ୀ ପେଶାରେ ଜଣେ ଶିକ୍ଷାବିତ୍, ସାହିତ୍ୟିକ, ଧର୍ମପରାୟଣ ବ୍ୟକ୍ତି ଥିଲେ। ସେ ରୂପସା ନୀଳମଣି କଲେଜରୁ ଅଧ୍ୟାପନା ଜୀବନ ଆରମ୍ଭ କରିଥିଲେ। ପରେ ଅଟଳ ବିହାରୀ କଲେଜ ବାସୁଦେବପୁର, ସୋର ୟୁଏନ୍ କଲେଜର ଅଧ୍ୟାପକ, ମଙ୍ଗଳପୁର ଶ୍ରୀନିବାସ କଲେଜରେ ଅଧ୍ୟକ୍ଷ ଭାବେ ଅବସର ନେଇଥିଲେ। ସେ ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ ଋତ୍ୱିକ ଓ ସୋର ସତ୍ସଙ୍ଗର ସଭାପତି ଥିଲେ। ତାଙ୍କର ସ୍ତ୍ରୀ ଅରୁନ୍ଧତୀ ପାଢ଼ୀ ସୋର ସତ୍ସଙ୍ଗ ମାତୃମଣ୍ଡଳୀର ସଭାପତି ଥିଲେ। ଡକ୍ଟର ପାଢ଼ୀ ସୋର ବ୍ଲକ ଅନନ୍ତପୁର ପଞ୍ଚାୟତ କାନ୍ଥିଗଡ଼ିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମୃତ୍ୟୁ ଖବର ବିଭିନ୍ନ ମହଲରେ ଶୋକର ଛାୟା ଖେଳାଇ ଦେଇଛି।